ଜୟପାଟଣା ବ୍ଲକ ବାଣ୍ଡିଗାଁ ପଞ୍ଚାୟତ ଅନ୍ତର୍ଗତ ଅନେକ ଚାଷ ଜମିରେ ଚକଡ଼ା ପୋକ ଲାଗି ଏକର ଏକର ଚାଷ ଜମି ନଷ୍ଟ ହୋଇଯାଇଛି। ପ୍ରତାପ ନାୟକ, କେଶବ ପାଣିଗ୍ରାହୀ ଭଳି ଅନେକ ଚାଷୀ ମହାଜନଙ୍କଠାରୁ ଋଣ ଆଣି ଚାଷ କରିଥିଲେ। କିନ୍ତୁ ଚାଷ ନଷ୍ଟ ହୋଇଯିବା ଫଳରେ ଏବେ ଚିନ୍ତାରେ ଚାଷୀ। ଗଣମାଧ୍ୟମରେ ଖବର ପ୍ରସାରିତ ହେବା ପରେ ପୂର୍ବତନ ସାଂସଦ ତଥା ରେଳବାଇ ମନ୍ତ୍ରୀ ଭକ୍ତଚରଣ ଦାସ ବାଣ୍ଡିଗାଁ ଆସି ଚାଷ ଜମିକୁ ପରିଦର୍ଶନ କରିବା ସହ ଚାଷୀମାନଙ୍କ ସହ ଆଲୋଚନା କରିଥିଲେ। ଚାଷୀଙ୍କୁ ଉପଯୁକ୍ତ କ୍ଷତିଗ୍ରସ୍ତ ପ୍ରଦାନ କରିବା ସହ ପ୍ରଶାସନ ଏବଂ ସାର ବିକ୍ରେତାଙ୍କ ମଧୁଚନ୍ଦ୍ରିକା ଯୋଗୁଁ ପ୍ରକୃତ ସାର ଓ ଔଷଧ ବଦଳରେ ନକଲି ଔଷଧ ବଜାରରେ ବିକ୍ରି କରାଯାଉଥିବା ଅଭିଯୋଗ କରିଥିଲେ, ଯାହାଫଳରେ ଏହିଭଳି ଚାଷ ନଷ୍ଟ ହେଉଥିବା କହିଥିଲେ। ଏନେଇ ଆଗାମୀ ଦିନରେ ଜିଲ୍ଲା କଂଗ୍ରେସ ତରଫରୁ ଜିଲ୍ଲାପାଳଙ୍କ ଅଫିସ ସାମ୍ନାରେ ଧାରଣା ଦେବେ ବୋଲି ଜଣାଇଥିଲେ।
କିନ୍ତୁ ମୁଇଁ ତାର ମାନେ 11-12 ଏକର ଜମିରେ ତାର ମାନେ ଚାଷ କରିଛେ। ମୁଇଁ 7 ଏକର ଜମି ପୁରା ରୋଗ ପୋକରେ ସବୁ ସର୍ବହରା ହେଇଯାଇଛି। ସର୍ବହରା ହେଇଗଲା ପରେ ପରେ ମୁଇଁ ସବକେ ଜଣେଇଛେ। ଜଣେଇ ଗଲା ବେଲେ ଆଜ୍ଞା 12 ଦିନ ଗଲା ପରେ ଜଲେଇବି। କେଁ କାଜି ଜଲେଇବି? କେନ୍ ବାରେ ଯଦି ନେଇ ହେବା ତ ମୁଇଁ ଆତ୍ମହତ୍ୟା କରବାଟା ବି ପକା ଆଜ୍ଞା। ଏଇଟା ବେଲେ କିଛି ଯଦି ନି ଜାନେ ସବକେ ଜଣେଇଛେ।
ମୁଁ ଆଜି ଜୟପାଟଣା ବ୍ଲକର ଚାରି ପାଞ୍ଚଟା ପଞ୍ଚାୟତ ଏରିଆ ଭିଜିଟ୍ କରି ଆସୁଛି। ବର୍ତ୍ତମାନ ଆପଣ ଦେଖନ୍ତୁ, ଚାରିଆଡ଼େ ଚକଡ଼ା ପୋକ କିଛି ନା କିଛି ଲାଗିଛି। ଏଭରେଜ ଜୟପାଟଣା ବ୍ଲକରେ କହିବେ ଆପଣ, ବର୍ତ୍ତମାନ 30ରୁ 40% ବର୍ତ୍ତମାନ ଅଛି, କିନ୍ତୁ ଏଭ୍ରିଡେ ଇନକ୍ରିଜ୍ ହେଉଛି। ଗୋଟେ ରାତିରେ ନୂଆ ଗୋଟେ କିଆରିକେ ଧ୍ୱଂସ କରିଦେଉଛି।
କଲମପୁରରୁ ଗୋଲାପ ସାହୁଙ୍କ ସହ ପରମାନନ୍ଦ ଛତ୍ରିଆଙ୍କ ରିପୋର୍ଟ, ଲାଇଭ୍ ଓଡ଼ିଶା।